କିଏ ହେଲା?
ଚୋପା ପିଲା ହଉ।
ତୁ କିଏ କିଏ ପଳେଇବୁ? ତ ଏଇଟା ହେଉଛି ଲିଙ୍ଗ ଢାଳନ୍ତି, ଦେଖନ୍ତୁ କେମିତି ଲିଙ୍ଗ ଢାଳନ୍ତି। ତ ହ୍ୟାଲୋ ଗାଇସ୍, ତ ଆଜି ସଡନଲି ଗୋଟେ ବ୍ଲଗ୍ ବନାଇବା ପାଇଁ ମୌକା ମିଳିଛି, କାରଣ ଆଜି ମୁଁ ଯାଉଛି ପଞ୍ଚଲିଙ୍ଗେଶ୍ୱର। ତ ପଞ୍ଚଲିଙ୍ଗେଶ୍ୱର ଯିବାର କାରଣଟା ହେଉଛି ଗୋଟେ ମୋ ସାଙ୍ଗ ପିଲା ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର, ତ ତାଙ୍କୁ ଦେଖା କରିବାକୁ ଯାଉଛି। ତ ବହୁତ ଦିନ ପରେ ନିଏ ନା, ମତଲବ 5 ବର୍ଷ ପରେ ଯାଇକି ଦେଖା କରିବାକୁ ଯାଉଛି। ତ ଟିକେ ଏକ୍ସାଇଟେଡ଼ ଅଛି। ତ ଫଟାଫଟ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ଅଲରେଡ଼ି ଲେଟ୍ ହେଇଗଲାଣି, ମାନେ ଗୋଟେ ହେଇଗଲାଣି। ତ ଫୋନ୍ଟା ଯେତେବେଳେ ଆସିଲା, ତ ମୁଁ ଏବେ ଯିବା ପାଇଁ ବାହାରିଛି। ତ let's go. ଆଉ ପେଟୁ ଭାଇ ମୁଁ ଦୁଇ ଜଣ ଯିବୁ, ଦେଖିବା ଆଉ କିଏ ସେ ପର୍ସନ୍ ଅଛନ୍ତି ଆମ ଫ୍ରେଣ୍ଡ। ତ ସେଇଟା ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତେଣୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ଆମେ ତ ପହଞ୍ଚିଗଲେ। ଏବେ ସେମାନେ କୋଉଠି ଥିବେ କେଜାଣି, ଖୋଜିବାକୁ ପଡ଼ିବ। ସେ ରହିଗଲି ପଛରେ, ଗାଡ଼ି ଷ୍ଟାର୍ଟ ଜାଣି ଫୋନ୍ କଲେ ଜଣା ପଡ଼ିଯିବ।
लेकिन एक सेकंड।
ଆରେ, ଇଏ ତ ନିରାଲି। ବଟ୍ ସେତେବେଳେ ମୁଁ ଜାଣିପାରିଲିନି, ଇଗ୍ନୋର କରିକି ଆଗକୁ ବଢ଼ିଗଲି। ଯେତେବେଳେ ଏଡ଼ିଟ୍ କରତେ ବସିଲି, ତ ସେତେବେଳେ ଦେଖିବାକୁ ପାଇଲି ଯେ ସେ ମୋ ଭିଡ଼ିଓରେ ଆସିଥିଲା।
ତ ଫାଇନାଲି ଏବେ ଆମେ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର ପାଖରେ। ତ ଏବେ ଆମେ ଯିବା ଉପରକୁ, ବଟ୍ ପ୍ରଥମେ ଯେଉଁ କାମ ପାଇଁ ଆସିଥିଲେ ମୋ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ, ତ ସେଇଟା ପ୍ରଥମେ କରିଦେବା। ତ ସିଏ ଏଇ ଆଖପାଖରେ କେଉଁଠି ଅଛନ୍ତି, ମୁଁ ପ୍ରଥମେ ଫୋନ୍ ଲଗାଉଛି। ତ ଦେଖିବା କେଉଁଠି କ'ଣ ମିଳା ହେଉଛି, ମାନେ ଦେଖା ହେଉଛି କେଉଁଠି ଅଛନ୍ତି। ତ ଫାଷ୍ଟ ମୁଁ କଲ୍ କରିକି ଆପଣମାନଙ୍କୁ ଦେଖାଉଛି କେଉଁଠି କ'ଣ ଅଛନ୍ତି। ତ ଆମକୁ ଆମ ସାଙ୍ଗ ମିଳିଗଲେ। କିଏ ହେଲା?
ଚୋପା ପିଲା ହଉ।
ତୁ କିଏ କିଏ ପଳେଇବୁ?
ଆଉ କ'ଣ, ସେମାନେ ବାହାରିଲେଣି, ଆମେ ଯିବୁ ସାର୍ ନା, ସେଇଠି ପ୍ରସାଦ ପାଇବୁ ବୋଲି। ଲେଟ୍ ହେଇଯିବ ଜଗନ୍ନାଥ ମନ୍ଦିର, ଅଲରେଡ଼ି ଲେଟ୍ ହେଇସାରିଲାଣି।
ତୁମେ ମୋତେ ଆଗତୁରା କହିବା କଥା ନା, କହିବା କଥା।
ମୁଁ ଦେଖିବା, ତୁ କାଲି ସକାଳୁ ଆସ, ଦେଖା ହବ ଯଦି ଆସିବୁ।
ସକାଳୁ ଆସିବୁ।
କାଇଁ ତୁ ପଳେଇ ଆସିଲୁ ଆସ।
କିଏ କିଏ ଆସିଥିଲା?
ସବୁ ସାଙ୍ଗ।
ତୋ ସାଙ୍ଗ କଣ?
ସେମାନେ ଦୁଇଟା ସାଙ୍ଗ, ସେଇଟା ଭାଇ ଭାଇମାନେ।
ହ୍ୟାଲୋ, ଆଉ କିଏ ଆସୁଛନ୍ତି? ଏ ଭାଇ।
ଦୁଇଟା ସାଙ୍ଗ।
ହ୍ୟାଲୋ ଭାଇ।
ହାଇ।
ତମେ ତ ପଳେଇଲ, ଆଗତୁରା ଆସିଲା ଟିକେ କହିବା କଥା ନା। ଆଉ ଏଇମାନେ ହେଉଛନ୍ତି ସାଙ୍ଗମାନେ, ଇଏ ହେଉଛନ୍ତି ଆମ ପବଜି ସ୍କ୍ୱାଡ଼ର ମେମ୍ବର। ଚାଲ ଚାଲ ଚାଲ।
ଚାଲ, ଦେଖା ହବ ହେଲା, ଆସିବୁ ଫେବୃଆରୀ, ଆସୁନୁ ଭାଇ ବାହାଘରକୁ, ହେଲା, ଦେଖା
ହଉ, ଠିକ୍ ଅଛି, ଦେଖିବା। ଆଉ ଓକେ, ତୁ ଲେଟ୍ କରିଦେଲୁ, ଚାଲ, ଆଉ କିଛି ନାହିଁ, ଚାଲ।
ବାଏ।
ଚାଲ, ବାଏ।
କଣ୍ଟିନ୍ୟୁ।
କଣ୍ଟିନ୍ୟୁ ତ ରହିଲୁନି ଆଉ।
ଦେଖା ହବ, ତୁ ଆସୁନୁ, ଭଲ କରିକି ତତେ ଦେବି।
ଖାଇବାକୁ ପ୍ରମିସ୍ ଖାଇବାକୁ ଦେବୁ, ଖାଇବାକୁ ତୋରି ହାତ ଇଏ। ହଉ, ଠିକ୍ ଅଛି। ତ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ଉପରକୁ ଯାଉଛୁ। ତ ଆମର ତ ଆମ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। ତ ମାନେ ବହୁତ କମ୍ ସମୟ ପାଇଁ ସେ ଆସିଥିଲେ, ମାନେ ବହୁତ ବେଳୁ ଆଇଲେଣି, ଆମେ ଲେଟ୍ କରିଦେଲୁ ଅଲରେଡ଼ି। ତ ସେଥିପାଇଁ ସିଏ ଯିବା ଟାଇମ୍ରେ ହିଁ ଦେଖା ହେଲା। ତ ଏତେ କିଛି କଥା ହେଇପାରିଲାନି, ବଟ୍ ଭଲ ଲାଗିଲା କି 5 ବର୍ଷ ପରେ ଆମର ଦେଖା। ମୁଁ କ'ଣ କହୁଥିଲି କି ମାନେ ବହୁତ ମାନେ ତାଙ୍କର ଯିବା ସମୟ ହେଇଗଲାଣି, ତ ସେଥିପାଇଁ ସେମାନେ ମାନେ ଅଲରେଡ଼ି ଯିବା ଉପରେ ଥିଲେ। ତ ଆମର ବି ଆସିବା ଲେଟ୍ ହେଇଗଲା। ତେଣୁ ସିଏ ତାଙ୍କର ଏବେ ଅନ୍ୟ ଜାଗାକୁ ଯିବାର ପ୍ଲାନିଂ ଅଛି, ସିଏ ତ ଗଲେ। ଆଉ କିଛି କଥା ଏତେ ହେଇପାରିଲୁନି। ଆଉ ଭଲ ଲାଗିଲା କି ଖାଲି 5 ବର୍ଷର ଗେମ୍ର ମାନେ ଦେଖା ସାକ୍ଷାତ ଆଜି ହେଲା। ତ ଆହୁରି ଆଗକୁ ବି ବହୁତ ସାରା ସାଙ୍ଗ ଅଛନ୍ତି, ସେମାନଙ୍କୁ ଦେଖାହେବ। ତ ଏବେ ଆମେ ଚାଲିଛୁ ଉପରେ। ତ ମୁଁ ତ ଏଠାକୁ ଆସିଥିଲି 7 ବର୍ଷ, ମାନେ ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଥିଲି। ତ ଏବେ ଆସିଛି, ବହୁତ ଡେଭଲପ୍ ହେଇଯାଇଛି। ଏପଟେ ପାହୁଚ ପାହୁଚ ହେଇନଥିଲା।
ଏଇ ମେଣ୍ଟେନାନ୍ସ ଚାଲିଛି।
ତ ଆମର ପେଟୁ ଭାଇ ଆଉ ଜଣେ ସାନ ଭାଇ ଆସିଛନ୍ତି, ବାବୁଲ। ତ ସିଏ ତାଙ୍କର ରେଗୁଲାର କଷ୍ଟମର ଏଠାରେ, ତ ଆମେ ଏଠି ନ୍ୟୁ। ତ କ'ଣ ବୁକିଂ କରିନ ନା? ତ ଏମିତି ମାହୋଲ ଅଛି, ଆମେ ଆହୁରି ଉପରକୁ ଯିବାକୁ ପଡ଼ିବ। ଆଜି ପେଟୁ ଭାଇ କ'ଣ ଯାଇପାରିବେ ନା ଉପରକୁ?
ଦେଖାଯାଉ କ'ଣ ହଉଛି।
ଟଳଟଳ କାହିଁ ଡାକିଲେଣି?
ତାଙ୍କୁ ମାନ୍ଦା ମାନ୍ଦା ଲାଗୁଛି, ତଳକୁ ଗଲେ ଟିକେ ଏନର୍ଜି ଡ୍ରିଙ୍କ ଦେବାକୁ
ଓ।
ଗଲେଣି ଗଲା ଆଜି ପେଟ।
ଏଠି ହବ ଟିକେ।
ନାଟ କୀର୍ତ୍ତନ କରିବେ।
ଓ, ତ ଏଇଟା ହେଉଛି ମା ତାରିଣୀଙ୍କର ମନ୍ଦିର। ଯେତେବେଳେ ଏଇଟା ଆସିବେ, ପାହାଚ ଉପରେ ଚଢ଼ିବେ, ତ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ମା ତାରିଣୀଙ୍କ ମନ୍ଦିର। ତ ଆହୁରି ବହୁତ ବାଟ ଅଛି, ଉପରକୁ ଯିବାକୁ ପଡ଼ିବ। ଉପରକୁ ଦୌଡ଼ି ଦୌଡ଼ି କି ଶାନ୍ତି ଶାନ୍ତି ଲାଗୁଛି ମୁଁ ପୁରା ଥଣ୍ଡା ପାଗକୁ ପୁରା ଶାନ୍ତି ଲାଗୁଛି।
ଏଇଟା ହେଉଛି ପୁରା ମନ୍ଦିର, ତଳେ ଅଛି ପୂଜା ପଟଳ ହେଉଛି, ସେପଟେ ଦୀପ ଫିପ ଜଳା ହେଉଛି। ତ ଆମେ ଏପଟେ ଯାଇକି ପୁରା ବୁଲିକି ସେପଟେ ଯିବାକୁ ପଡ଼ିବ। ଆଉ ସେପଟେ ଅଛି ମନ୍ଦିରଟା। ଆଉ ଆଜି ଟିକେ ଯେହେତୁ ଏଠି ବେଳତା ହେଇଗଲାଣି, ଟିକେ ଦର୍ଶକ ସଂଖ୍ୟା କମିଯାଇଛି। ତ ଯେତିକି ଅଛନ୍ତି କିନ୍ତୁ ଢେର ଲୋକ ଅଛନ୍ତି।
ଆମକୁ ବି ଏତିକି ଫାଙ୍କା ଦରକାର, ଅଧିକ ଲୋକ।
ଆଚ୍ଛା, ଏଇଟା ହେଉଛି ପୁରା ଏରିଆ, ଦେଖି ନେଉଛୁ, ଆଉ ଥରେ ବୁଲେଇ ଦେଉଛି। ସେପଟେ ଯାଇକି ଲିଙ୍ଗ ଅଛି, ଅଣ୍ଡାଳିବାକୁ ପଡ଼ିବ। ଭଲ ଲାଗିଲା କି ତ ଏଠି ପାଣିର ବି ସୁବିଧା ରହିଛି। ଯଦି ପାହାଡ଼ ଚଢ଼ିକି ଶୋଷ ଫୋଷ ଲାଗୁଛି, ଆପଣ ଏଠି ଫ୍ରିରେ ପାଣି ପିଇପାରିବେ। ବଟ୍ ଆମର ଯେହେତୁ ଶୀତ ଦିନ, ଏଠି ପ୍ରବଳ ଥଣ୍ଡା ପାଣି, ପ୍ରବଳ ଥଣ୍ଡା ଲାଗୁଛି, ତ ଆମକୁ ଏତେ ଶୋଷ ଲାଗିନି। ଓକେ, ଆଉ ଏପଟେ ପୁରା ପାହାଡ଼, ପାହାଡ଼ରେ ଏପଟେ କିଛି ଜିନିଷ ଅଛି, ଏକ୍ସପ୍ଲୋର କରିବା ଯଦି ହେବ। ତା ଭିତରେ କ'ଣ ମନ୍ଦିର ଅଛି, ତ ସେପଟେ ଯାଇକି ଏକ୍ସପ୍ଲୋର କଲେ ଜଣାପଡ଼ିବ। ଆଉ ନହେଲେ ପୁରା ଖାଲି ପାହାଡ଼, ପାହାଡ଼ ଭିତରେ। ଆଉ ଆମ ଏଇଟା ଗୋଟେ ମାନେ ଗୋଟେ ମନ୍ଦିର ଅଛି, ମାନେ ପାହାଡ଼ ପାହାଡ଼ ଭିତରେ ଏଇଟା ଖାଲି ମନ୍ଦିରଟା।
ବାଲେଶ୍ୱର ଲୋକ, ସେ ଭଲ ଜାଣିଛନ୍ତି।
ବାଲେଶ୍ୱର ଲୋକ, ଆମେ ବାଲେଶ୍ୱରିଆ, ତେଣୁ ଭଲରେ ଜାଣିଛୁ। ତ ଏବେ ଚାଲନ୍ତୁ ଲିଙ୍ଗ ଫିଙ୍ଗ ଦର୍ଶନ କରିବା, ମାନେ ଲିଙ୍ଗ ଟିକେ ଅଣ୍ଡାଳିବା, ତା ସହିତ ଦର୍ଶନ କରିବା ଠାକୁରଙ୍କୁ। ଭଲ ଲାଗୁଛି, ପୁରା ଶାନ୍ତି ମାହୋଲ। ଏପଟେ ଧାଡ଼ି ଲାଗିଛି ପୂଜା କରିବା ପାଇଁ, ବହୁତ ଲମ୍ବା ଧାଡ଼ି ଦେଖିପାରୁଥିବେ। ତ ତଳେ ଲିଙ୍ଗ ମିଳିବ, ଯେଉଁ ପାଣି ଆସୁଛି ଦେଖିପାରୁଥିବେ, ସେଠି ଅଛି ଆମର ଲିଙ୍ଗ ଅଣ୍ଡାଳିବା ପାଇଁ ଅଛି। ତ ଦେଖିବା ଏଠି ଛାଡ଼ୁଛନ୍ତି କି ନାହିଁ। ଯଦି ଛଡ଼ାଯାଏ ତ ମୁଁ ଭଲସେ ଦେଖେଇବି। ଆଉ ଲିଙ୍ଗ ଦେଖିବା, ଅଣ୍ଡାଳିବାକୁ ଟିକେ ଟ୍ରାଏ କରିବା। ତ ଆମେ ମଧ୍ୟ ଧାଡ଼ିରେ ଠିଆ ହେଇଗଲୁ, ଦେଖିବା ଆମ ପାଳି କେବେ ଆସୁଛି। ଆଉ ଏପଟେ ଦେଖିପାରୁଥିବେ, ତ ଏପଟେ ସମସ୍ତେ ଯାହାର ଯାହା ମାନସିକ ରହୁଛି, ତ ସେଇକୁ ପୂରଣ କରିବା ପାଇଁ ୟା ପୂରଣ ହେଇସାରିଛି ବା ପୂରଣ ହେବା ପାଇଁ ସେଠି ଯାଇ ଧାଗା ବାନ୍ଧିକି ଆସୁଛନ୍ତି। ଦେଖିପାରୁଥିବେ, ଲିଙ୍ଗ ଅଣ୍ଡାଳି ପାଇଁ ଆମେ ଅଲରେଡ଼ି ସେଠୁ ଉପରୁ ଆସିଲୁଣି। ଆହୁରି ଦେଖିପାରୁଥିବେ ସେପଟେ ଭିଡ଼ ଲାଗିଛି, ଭିତରେ ଦେଇକି ସେପଟେ ଦେଇକି ସେପଟେ ଦେଇକି ଯାଇକି ସେପଟେ ଯାଇକି ଅଣ୍ଡାଳିବାକୁ ପଡ଼ିବ। ତ ଏତେ ଭିଡ଼ ଅଛି। ଆଉ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପୂଜାସ୍ଥଳୀ। ତ ଏଇଠି ସମସ୍ତେ ଯେଉଁ ଭକ୍ତମାନେ ଆସନ୍ତି, ଏଇଠି ପୂଜା ପଟଳ କରନ୍ତି ବା ପୂଜା କରନ୍ତି। ଆଉ ଏଇଠି ସାଧାରଣତଃ ପାଞ୍ଚଟି ଲିଙ୍ଗକୁ ପୂଜା କରାଯାଏ। ଆଉ ଯେଉଁ ଲିଙ୍ଗ ଅଛି, ଯେଉଁଟା ଆମେ ଅଣ୍ଡାଳିବାକୁ ଯିବା, ତ ସେପଟେ ଅଛି, ତ ଆଉ ସେଇଟାକୁ ସେଥିପାଇଁ ପୂଜା ହୁଏ। ସାଧାରଣତଃ ଏଇଟା ଗୋଟେ ମହାଦେବଙ୍କର ମନ୍ଦିର ବୋଲି ମାନାଯାଏ। ଆଉ ତ ଏଇଟା ହେଉଛି ଲିଙ୍ଗ ଅଣ୍ଡାଳନ୍ତି, ଦେଖନ୍ତୁ କେମିତି ଲିଙ୍ଗ ଅଣ୍ଡାଳନ୍ତି। ତ ଆମେ ଏବେ ପୁରା ଲିଙ୍ଗ ଅଣ୍ଡାଳିକି ଆସିଲୁ। ସେଠି କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ଦେଖେଇ ପାରିଲିନି। ତ ଦେଖିପାରୁଥିବେ, ତ ମୁଁ ଏବେ ଲିଙ୍ଗ ଅଣ୍ଡାଳି ଆସିବାକୁ ଉଦା ଉଦା ହେଇଯାଇଛି ଦେଖିବେ। ଆଉ ସେଠି ଗୋଟେ ଛୋଟ ଗାତ ରଙ୍ଗ ଅଛି, ତ ସେଇଠି ପାଞ୍ଚଟା ଲିଙ୍ଗ ଅଛି, ତ ସେଇଟାକୁ ଅଣ୍ଡାଳିବାକୁ ପଡ଼ିବ। ଆଉ ଅଣ୍ଡାଳିକି ଆସିଲୁ। ଆଉ ସେଠି ପଞ୍ଚଲିଙ୍ଗେଶ୍ୱରଙ୍କର ସେଠି ପୀଠ ଅଛି, ତ ସେଇଟା ଦେଖେଇଦେବି। ତ ସେଇଠି ଦର୍ଶନ କରିକି ଆସିଲୁ। ଆଉ ଏଟା ତ କହିଛି, ଯାହାର ଯାହା ମନସ୍କାମନା ଅଛି, ତ ଏଇଠି ଆସି ଧାଗା ବାନ୍ଧନ୍ତି। ତ ଏବେ ଆମେ ଯିବାର ସମୟ ହେଇଗଲା। ଆଉ ଥରେ ଏଟାକୁ ଦେଖି ନିଅନ୍ତୁ। ଏବେ ଆମେ ଯିବୁ। ଆଉ ପେଟୁ ଭାଇ ହେରିକା ଆଗରେ ଗଲେଣି, ସେଠି ଦେଖନ୍ତୁ ଠିଆ ହେଇଛନ୍ତି।
ଫଟୋ ଉଠିବାନି।
ତ ଆମର ଏବେ ବ୍ଲଗ୍ଟା ଏଇଠି ଏଣ୍ଡ ହେଲା। ତ ଏବେ ଆମେ ଘରକୁ ଯିବୁ। ଆଉ ତଳକୁ ତ ଦେଖିପାରୁଥିବେ ସିଡ଼ି ଅଛି, ସିଡ଼ିରେ ଆମେ ଚାଲି ଚାଲି ଯିବୁ। ତ ଆମେ ବ୍ଲଗ୍ଟା ଏଣ୍ଡ ହେଲା। ତ ହର ହର ମହାଦେବ।
ହର ମହାଦେବ।
ଚାଲ, ବର୍ତ୍ତମାନ ଚାଲିଛି ଦୌଡ଼ା କମ୍ପିଟିସନ୍, କିଏ ଯାଇ ତଳେ ଆଗରେ ପହଞ୍ଚିବ। ତ ମୋର ଦୌଡ଼ିବାର ନାହିଁ। ମତେ ନେଇକି ଯାଅ, ମୁଁ ହଜିଯିମି।